ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଗିରିରାଜଙ୍କର ଇଏ ଦାବି ବର୍ତ୍ତମାନ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କୌଣସି ନିର୍ଦ୍ଦିଷ୍ଟ ଦିଗ ଆଡ଼କୁ ଇଙ୍ଗିତ କରୁଛି କି, ଇସାରା କରୁଛି କି, କିଛି ନିର୍ଦ୍ଦିଷ୍ଟ ବାର୍ତ୍ତା ଦେବାକୁ ଚାହୁଁଛି କି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆପଣ ପଚାରିଲେ ଯେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେ ଠିକ୍ କଥାଟା କହିଛନ୍ତି। କିନ୍ତୁ ଯେମିତି ଆମର ସାଥୀ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ କହୁଥିଲେ, 24 ବର୍ଷ କାଳ ଶାସନ ଭିତରେ ସବୁବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ଥିଲେ, ସେ ସବୁବେଳେ ବିଜୁ ପଟ୍ଟନାୟକଙ୍କ ପାଇଁ ଭାରତ ରତ୍ନର ଡିମାଣ୍ଡ କରି ଆସିଛନ୍ତି। ଏବଂ ତାପରେ ହଠାତ୍ ଆଜି ଯେଉଁଭଳି ଭାବରେ ଗିରିରାଜ ସିଂ କେନ୍ଦ୍ରୀୟ ମନ୍ତ୍ରୀ, ନିଶ୍ଚିତ ଭାବରେ ସେ କୌଣସି ଜାଗାରୁ ସୁରାଗ ପାଇଥିବେ। ଜଣେ କେନ୍ଦ୍ରୀୟ କ୍ୟାବିନେଟ୍ର ଜଣେ ବରିଷ୍ଠ ସଦସ୍ୟ ହିସାବରେ ସେ ଯେତେବେଳେ ଆଜି କହିଛନ୍ତି ଯେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ଭଳି ସମ୍ମାନରେ ନୱାଜା ଯିବା ଉଚିତ। କହିଁ ନା କହିଁ ଆପଣ ଜାଣିଥିବେ, 2025ର ଯେତେବେଳେ ଭାରତ ରତ୍ନ ବହୁତ ଜଲ୍ଦି ଆନାଉନ୍ସ ହେବାର ଅଛି ଜାନୁଆରୀ ଫେବୃଆରୀ ଭିତରେ, ତା ପୂର୍ବରୁ ଜଣେ କେନ୍ଦ୍ରୀୟ ମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି, ଯିଏକି ଓଡ଼ିଶାର ବିରୋଧୀ ଦଳର ନେତା ଅଛନ୍ତି, ସେ ନିଶ୍ଚିତ ଭାବରେ 24 ବର୍ଷ ତାଙ୍କର ଯେଉଁ ଶାସନ କାଳ ହେଉ, ଜଣେ ଷ୍ଟେଟ୍ସମ୍ୟାନ୍ ରୂପେ ସେ ପରିଚିତ ହୋଇଛନ୍ତି। କିନ୍ତୁ ଯେମିତି ପ୍ରୀତିକାନ୍ତ କହୁଥିଲେ, ସବୁବେଳେ ବିଜୁ ଜନତା ଦଳ ତରଫରୁ ଏବଂ ନିଜେ ମାନ୍ୟବର ସୁପ୍ରିମୋ ଯେତେବେଳେ ଡିମାଣ୍ଡ କରି ଆସୁଥିଲେ ଯେ ବିଜୁ ପଟ୍ଟନାୟକଙ୍କୁ ଦିଆଯାଉ, ବର୍ତ୍ତମାନ ଯେତେବେଳେ ଗିରିରାଜ ସିଂ ଯେତେବେଳେ ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାରଙ୍କ ନାଁଟି ଆଗକୁ ବଢ଼େଇଛନ୍ତି ଭାରତ ରତ୍ନ ପାଇଁ, ଏଟାର ରାଜନୈତିକ କାରଣ କିଛି ଥାଇପାରେ ନଥାଇପାରେ, କିନ୍ତୁ ଯେଉଁ କୋଟି କୋଟି ଜନତାଙ୍କ ହୃଦୟରେ ନବୀନ ପଟ୍ଟନାୟକ ହୁଅନ୍ତୁ ବା ସେକଡ଼େ ନୀତିଶ କୁମାର ହୁଅନ୍ତୁ, କେବଳ ବିହାରରେ ବା କେବଳ ଓଡ଼ିଶାରେ ଆମେ ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାରଙ୍କୁ ସୀମିତ କରି ରଖିପାରିବାନି। କିନ୍ତୁ ନିଜେ ନବୀନ ପଟ୍ଟନାୟକ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ପାଇଁ ଡିମାଣ୍ଡ କରି ଆସୁଛନ୍ତି, ବର୍ତ୍ତମାନ ସୁଦ୍ଧା ସେଟା ଫଳପ୍ରଦ ହେଇନି। ତାରି ଭିତରେ ଜଣେ କେନ୍ଦ୍ରୀୟ ମନ୍ତ୍ରୀ ସେ ଯାହାର ବି ଇସାରାରେ ହଉ ଯେଉଁ ସଗୁଫାଟି ଛାଡ଼ିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଏବଂ ନୀତିଶ କୁମାରଙ୍କୁ ବିହାର ଇଲେକ୍ସନ ପୂର୍ବରୁ ଦିଆଯାଉ, ନବାଜା ଯାଉ ଭାରତ ରତ୍ନରେ, ଦ ହାଇଏଷ୍ଟ ସିଭିଲିଆନ ଅର୍ଡରରେ।
ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳୁ ବୋଲି ବିଜୁ ଜନତା ଦଳ ଏବଂ କେଉଁଠି ନା କେଉଁଠି ଓଡ଼ିଶାବାସୀ ବି ଏ କଥାରେ ସମର୍ଥନ ଦେଉଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ପୂରଣ ହୋଇନାହିଁ। ଏବଂ ଏଇ ସମୟରେ ଯେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ନୀତିଶ କୁମାରକୁ ଭାରତ ରତ୍ନ ମିଳୁ ବୋଲି ଦାବି କରୁଛନ୍ତି, ନୈତିକତା ଆଧାରରେ, ବରିଷ୍ଠତା ଆଧାରରେ ଏବଂ କେଉଁଠି ନା କେଉଁଠି ଅଭିଜ୍ଞତା ଆଧାରରେ ବି ଏ କଥା ଦାବି କରୁଥାଇ ପାରନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଜଣେ କେନ୍ଦ୍ର ମନ୍ତ୍ରୀ ହିସାବରେ ହଉ ବା ଜଣେ ସାଧାରଣ ଜନତା ହିସାବରେ ହଉ, ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଗ୍ୟତା, ଯେଉଁ ଷ୍ଟେଟ୍ସମ୍ୟାନସିପ୍, ଯେଉଁ ଲିଡରସିପ୍ କ୍ୱାଲିଟି ରହିଛି, ଯେଉଁଟାକି ରାଷ୍ଟ୍ରୀୟ ରାଜନୀତିରେ ଗଲା 15 ବର୍ଷ 20 ବର୍ଷ ଧରି ସେ ଯେଉଁଭଳି ଭାବରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଥିଲେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ସେ ଯୋଗ୍ୟ ବ୍ୟକ୍ତି। ସେଇ ହିସାବରେ ନୀତିଶ କୁମାରଙ୍କ କଥା ଯଦି ଆମେ କହିବା, ବିହାରର ନେତା ହେଇକିରି ମଧ୍ୟ, ବିହାରର ଚିଫ୍ ମିନିଷ୍ଟର ହେଇକିରି ମଧ୍ୟ, କେନ୍ଦ୍ର ମନ୍ତ୍ରୀ ରୂପରେ ହଉ ବା ଇଣ୍ଡିଆ ଆଲାଏନ୍ସରେ ସେ ଯେତେବେଳେ ଥିଲେ ସେତେବେଳେ ହଉ ବା ବର୍ତ୍ତମାନ ଏନ୍ଡିଏ ରାଜନୀତିରେ ତାଙ୍କର ଯେଉଁ ଗୁରୁତ୍ୱ, ସେଟାକୁ କେହି କମ୍ କରିପାରିବେନି। ଭାରତ ରତ୍ନ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଆପଣ କ'ଣ କରିଛନ୍ତି, ଲୋକଙ୍କ ପାଇଁ କେତେ ଜନସେବା କରିଛନ୍ତି, ସେଥିରେ ନୀତିଶ କୁମାର ବିହାର ରାଜନୀତିରେ ବା ବିହାର ପ୍ରଦେଶରେ ନିଶ୍ଚିତ ଭାବରେ ନମ୍ବର ୱାନ୍ରେ ରହିବେ। ଏବଂ ଏକଡ଼େ ଆମେ ଯଦି ଦେଖିବା, ଓଡ଼ିଶାରେ ଆଜି ଇଲେକ୍ସନ୍ ହାରିଯାଇଥିଲେ ମଧ୍ୟ 24 ବର୍ଷ ଧରି ଯେଉଁ ନବୀନ ପଟ୍ଟନାୟକ, ଯିଏକି ପାଞ୍ଚ ପାଞ୍ଚଟି ଇଲେକ୍ସନ୍ ଜିତିଥିଲେ ଏବଂ 24 ବର୍ଷ ଧରି ଶାସନ କରିଥିଲେ, ତାଙ୍କୁ ମଧ୍ୟ ଓଡ଼ିଶାର ଯେଉଁଭଳି ଭାବରେ ସେବାର ମୌକା ଦିଆଯାଇଥିଲା, ସେ ମଧ୍ୟ କରିଛନ୍ତି। ତ ଦୁଇ ଜଣଙ୍କର ଯଦି ସେବା ଦେଖିବା ଆମେ, ଦୁଇ ଜଣଙ୍କର ଯଦି ଆମେ ଦେଖିବା, ସମ୍ବିଧାନ ପ୍ରତି ହଉ ବା ରାଷ୍ଟ୍ରୀୟ ରାଜନୀତିରେ ତାଙ୍କର ରୋଲ୍ ହଉ, ନିଶ୍ଚିତ ଭାବରେ ରହିଛି। ସେଇଟାକୁ ଆଜି ନିଶ୍ଚିତ ଭାବରେ କୌଣସି ନା କୌଣସି ଲୋକଙ୍କର ହୃଦୟର କଥାଟାକୁ ଆଜି ଗିରିରାଜ ସିଂ ସାମ୍ନାକୁ ଆଣିଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ ଡିମାଣ୍ଡ କରିଛନ୍ତି, ଯେଉଁଟାକି ରାଷ୍ଟ୍ରୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାର ବିଷୟ ହେଉଛି। କିନ୍ତୁ ଏଠାରେ ଗୋଟିଏ କଥା, ଯେମିତି ମୁଁ କହିଲି ଯେ ବିଜୁ ଜନତା ଦଳ ଗଲା 24 ବର୍ଷ ଧରି ବିଜୁ ପଟ୍ଟନାୟକଙ୍କୁ ଦିଆଯାଉ, ଯାହାଙ୍କ ନାଁରେ କି ପାର୍ଟି ନିମିତ୍ତ ହେଇଛି, ଏବଂ ନିଜେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ସିଏ ଯୋଗ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ନାଁ, ନୀତିଶ କୁମାରଙ୍କ ନାଁ ଆଗକୁ ବଢ଼େଇଛନ୍ତି ଗିରିରାଜ ସିଂ ଭାରତ ରତ୍ନ ପାଇଁ, ଏଟା ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଖରେ ଯେତେବେଳେ ସେମାନେ ସିଲେକ୍ସନ୍ କରିବେ, ଏଇ ଦୁଇଟି ନାଁ।
ପ୍ଲସ୍ ବିଜୁ ପଟ୍ଟନାୟକଙ୍କ ନାଁଟି ନିଶ୍ଚିନ୍ତ ଭାବରେ ରହିବ। କାହାକୁ ଜଣକୁ ଯଦି ମିଳିବ, ବିଜୁ ପଟ୍ଟନାୟକ ହୁଅନ୍ତୁ ବା ନବୀନ ପଟ୍ଟନାୟକ ହୁଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ନୁହଁ, ସମସ୍ତ ଭାରତବାସୀଙ୍କ ପାଇଁ ଏଇଟା ଗର୍ବର ବିଷୟ ହେବ ଏବଂ ଖୁସିର ଖବର ହେବ, ଯେଉଁଟାକି ବିଜୁ ଜନତା ଦଳ, ଓଡ଼ିଶାର ଜନତା ମାଗି ଆସିଛନ୍ତି ବିଜୁ ପଟ୍ଟନାୟକଙ୍କ ପାଇଁ। ଏବଂ ଏବେ ଯଦି ଗିରିରାଜ ସିଂ ଚାହୁଁଛନ୍ତି ଯେ କହିଛନ୍ତି ଯେଉଁଟା, ସେଥିରେ ଯଦି ନବୀନ ପଟ୍ଟନାୟକଙ୍କୁ ଦିଆଯାଏ ଭାରତରତ୍ନ, ତାହେଲେ ଆଶ୍ଚର୍ଯ୍ୟ ହେବାର ମଧ୍ୟ କିଛି କଥା ନାହିଁ। କିନ୍ତୁ ଦେଖାଯାଉ।
ବିଲକୁଲ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ ଏବଂ ନବୀନଙ୍କ ଲୋକପ୍ରିୟତା ସମସ୍ତେ ଜାଣିଛନ୍ତି ଏବଂ ଇଏ ବର୍ତ୍ତମାନ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କର ଦାବି, ଇଏ ପରବର୍ତ୍ତୀ ସମୟରେ କେଉଁ ମୋଡ଼ ନେଉଛି, ନିହାତି ଭାବରେ ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନା ଆମ ସହ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।